ମୋ ନାଁ ଅର୍ଚ୍ଚିତା ସାହୁ, ଗାଁ କପିଳେଶ୍ୱରପୁର, ପ୍ରଥମ
ତ ବର୍ତ୍ତମାନ ଆଜି ଯୋଉ ଆପଣ ଆସିଛନ୍ତି ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ, ତ ଆଜି ପରୀକ୍ଷା ଆରମ୍ଭ ହଉଛି ଯୁକ୍ତ ଦୁଇ କଳାର। ଆଜି ସାହିତ୍ୟ ଅଛି, କଣ କହିବେ ତା ଉପରେ?
ସାହିତ୍ୟ ତ ଏମିତିରେ ବି ମୋର ଫେଭରେଟ୍ ସବଜେକ୍ଟ, ତ ମୁଁ ଚାହିଁବି ନିଶ୍ଚୟ ମୋର ସାହିତ୍ୟରେ ସବୁ ସବଜେକ୍ଟଠୁ ଅଧିକ ମାର୍କ ରହୁ। ସେଥିପାଇଁକା ମୁଁ ପରିଶ୍ରମ ମଧ୍ୟ କରିଛି।
ତ ବର୍ତ୍ତମାନ ଆଜି ଯୋଉ ପରୀକ୍ଷା ଦେବାକୁ ଆସୁଛନ୍ତି ପ୍ରଥମ କରି ଯୁକ୍ତ ଦୁଇ ପରୀକ୍ଷା, ତ ଏଠି ପୋଲିସ ଅଛନ୍ତି, ବିଭିନ୍ନ କଡ଼ା ଇଏ ଭିତରେ ଚାଲିଛି, ଏକ୍ଜାମିନେସନ ଅଫିସର ବି ଅଛନ୍ତି। ତ ଆପଣଙ୍କୁ କଣ ଭୟ ଲାଗୁଛି ନା ନର୍ଭସ ଲାଗୁଛି ନା ଖୁସି ଲାଗୁଛି?
ଖୁସି ତ ଲାଗୁଛି, ଟିକେ ଟିକେ ନର୍ଭସ ବି ଫିଲ୍ ହଉଛି।
ତ କିଭଳି ପରୀକ୍ଷା ଦେବେ ଏବଂ ମାର୍କ କେତେ ପରସେଣ୍ଟ ରଖିବେ ବୋଲି ଆଶା ରଖୁଛନ୍ତି?
ପରୀକ୍ଷା ତ ସେମିତି ଯେମିତି ଦବା କଥା ସେମିତି ତାଠୁ ବେଷ୍ଟ ଦବାକୁ ଚାହିଁବି, କିନ୍ତୁ ବାସ୍ ଭଗବାନଙ୍କ ଫଳ ଛାଡ଼ିଛି ଆଉ।
ଧନ୍ୟବାଦ।
ଅଧ୍ୟକ୍ଷ, ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କପିଳେଶ୍ୱରପୁର।
ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ କଳାର। ତ ବର୍ତ୍ତମାନ ଆପଣଙ୍କ ବିଦ୍ୟାଳୟରେ କିଭଳି ବ୍ୟବସ୍ଥା ସବୁ କରାଯାଇଛି?
ପରୀକ୍ଷା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସିଟ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ଆମର ସୁରକ୍ଷା, ପାନୀୟ ଜଳ ସୁବିଧା ଏବଂ ଟଏଲେଟ ପାଇଁ ଯେଭଳି କୌଣସି ଅସୁବିଧା ହେବ ନାହିଁ।
ଆପଣଙ୍କ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ?
106 ଜଣ ଛାତ୍ରଛାତ୍ରୀ।
ତ ଆପଣ ଯୋଉ ରେଜଲ୍ଟ ହେଇଥିଲା ଗତ ବର୍ଷ କଣ ଥିଲା, ବର୍ତ୍ତମାନ ଏ ବର୍ଷର ରେଜଲ୍ଟ କିଭଳି ହେବ ବୋଲି
ଗତ ବର୍ଷ ରେଜଲ୍ଟ ତ ଆମେ ବହୁତ ଭଲ କରିଥିଲୁ, ବ୍ଲକ ଟପର ହେଇଥିଲୁ, 90% ଏବଭ ରେଜଲ୍ଟ ହେଇଥିଲା ଅତିବଡ଼ିଙ୍କ କୃପାରୁ। ଏ ବର୍ଷ ମଧ୍ୟ ଆଶା ସେଇଆ ରଖିଛୁ। ଏ ବର୍ଷ ବି ଭଲ ପିଲା ଅଛନ୍ତି ଗତ ବର୍ଷ ଠାରୁ। ଆଶା କରୁଛୁ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଅଧିକ ରେଜଲ୍ଟ ହବ।
ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ବିଦ୍ୟାଳୟଟି ଅଛି, ବହୁତ ପୁରାତନ ବିଦ୍ୟାଳୟ ଏବଂ ଭଲ ରେଜଲ୍ଟ କରି ଆସୁଛି। ତ ଯୁକ୍ତ ଦୁଇ ସାମିଲ ହେଲା ପରଠାରୁ ଏଠାରେ କିଛି ବିଶୃଙ୍ଖଳା ସୃଷ୍ଟି ଆପଣ ଦେଖିଛନ୍ତି କି?
ନା, ଏଇଟା ଆବଶ୍ୟକ ଥିଲା ଯୁକ୍ତ ଦୁଇ ଅଞ୍ଚଳରେ। ଆଉ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆମର ଯୋଉ ପବ୍ଲିକ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ, ଆମେ ଗୋଟେ ବି ତାଙ୍କର ଯୋଉ କମିଟି, ଯୁକ୍ତ ଦୁଇର ଯୋଉ କମିଟି ଠିକ ଭାବରେ ଆମ ସହଯୋଗ କରୁଛନ୍ତି। ସେଭଳି କିଛି ଆଶା ନାହିଁ ବିଶୃଙ୍ଖଳାର।
ତ ଆଜିଠାରୁ ଯୋଉ ପରୀକ୍ଷା ଆରମ୍ଭ କରାହଉଛି, ତ ଆପଣଙ୍କ ଚଳିତ ବର୍ଷ ପିଲାମାନେ କେତେ ଦୂର ରେଜଲ୍ଟ ରଖିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ସେଇ ଗତ ବର୍ଷ ରେଜଲ୍ଟ, 90% ରେଜଲ୍ଟ।
ନିଶ୍ଚିନ୍ତ ନାଇଁ?
ନିଶ୍ଚିନ୍ତ।
ତ ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର
ନା, ଶ୍ରେୟ ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କର କୋଅପରେସନ ନ ରହିଲେ, ଆଉ ବିଶେଷ କରି +2 ଯେତେବେଳେ ଆମେ ସମସ୍ତଙ୍କର ଶ୍ରେୟ ରହିଛି, ଅଧ୍ୟାପକ ଅଧ୍ୟାପିକା, ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଶ୍ରେୟ ରହିଛି।
ଯେହେତୁ ଏଇଟା ଆପଣଙ୍କର ଗାଁ ମଧ୍ୟରେ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଏ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ କମିଟି ସଦସ୍ୟ।
ଆପଣ ଯେହେତୁ କମିଟି ସଦସ୍ୟ ଅଛନ୍ତି, ବର୍ତ୍ତମାନ ଆଜି ଯୋଉ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହଉଛି, କଣ କଣ ବ୍ୟବସ୍ଥା ସବୁ ଅଛି ଆପଣଙ୍କ?
ଆଜି ଆମ ସ୍କୁଲରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି। ବିଗତ ଦିନରେ ମଧ୍ୟ ଦ୍ୱିତୀୟ ବର୍ଷର ପରୀକ୍ଷା ଆମେ ଏଇଟା କରୁଛୁ। ବିଗତ ଦିନରେ ପରୀକ୍ଷା ହେଇଥିଲା। ଏଇ ସ୍କୁଲର ଯୋଉ ବ୍ୟବସ୍ଥା ଅଛି, ଏଇଟା ଗୋଟେ ଉପାନ୍ତ ଏରିଆ ଗୋଟିଏ ଅଛି। ଏଠି ଚାରିପଟେ ଚାଷ ଜମି ରହିଛି ଏବଂ ଏଇଠି ଗୋଟେ ପିଲାମାନଙ୍କର ଶୈକ୍ଷିକ ବାତାବରଣ ଭିତରେ ପିଲାଙ୍କର ପରୀକ୍ଷା ଚାଲେ। ଏଠି ମଧ୍ୟ ଯୋଉ ଗାର୍ଡିଆନ ମାନେ ଅଛନ୍ତି, ଏମାନେ କୋଅପରେଟ କରନ୍ତି। ପିଲାମାନେ ଶାନ୍ତିଶୃଙ୍ଖଳାର ସହିତ କେମିତି ଭଲ ଭାବରେ ପରୀକ୍ଷା ଦେବେ, ସେଥିପାଇଁ ସମସ୍ତ ଗାର୍ଡିଆନ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆଉ ଏଠାକାର ଅଧ୍ୟକ୍ଷ ଯିଏ ଅଛନ୍ତି ଦ୍ୱାରିକାନାଥ ବିଶ୍ୱାଳ, ସେ ମଧ୍ୟ କର୍ମତତ୍ପର ଭାବରେ ମୋ ପିଲାମାନେ କେମିତି ଭଲ ପରୀକ୍ଷା ଦେଇ କୃତକାର୍ଯ୍ୟ ହୁଅନ୍ତୁ, ସେଥିପାଇଁ ତାଙ୍କର ଚେଷ୍ଟା ଏବଂ ନିଷ୍ଠା ରହିଛି।
ଗତ ବର୍ଷ
ଶେଖର ଜେନା, ଘର ହେଲା କପିଳେଶ୍ୱରପୁର କାଙ୍କୁଡ଼ା ଜେନା ସାହି।
ତ ଆପଣ ଯୋଉ ଆଜି ଆସିଛନ୍ତି ପରୀକ୍ଷା ଦେବାକୁ ଯୁକ୍ତ ଦୁଇ ପରୀକ୍ଷା, ତ ଆପଣଙ୍କୁ ନର୍ଭସ ଲାଗୁଛି ନା କିଭଳି ଅଛି ଇଏ ଲାଗୁଛି?
ନର୍ଭସରେ ଅଛି, ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ପଢିନଥିଲି କିଛି, ମୁଁ ସେଇ କଥା ଭାବୁଛି। ମୁଁ ଆଉ ଚେଷ୍ଟା ବି କରୁଛି।
ତ ଆଜି ଯୋଉ ସାହିତ୍ୟ ଅଛି, ତ ସାହିତ୍ୟ ସବୁଠାରୁ କଷ୍ଟକର ପାଠ। ମାନେ ଆମ ବିଭିନ୍ନ ସବଜେକ୍ଟରେ ମାର୍କ ଅଧିକା ରହୁଥିଲା ବେଳେ ସାହିତ୍ୟରେ କମ ମାର୍କ ଆସେ। ତ ଆପଣ କେତେ ଦୂର ଆଶା ରଖୁଛନ୍ତି ସାହିତ୍ୟରେ କେତେ ପରସେଣ୍ଟ ମାର୍କ ରଖିବେ ବୋଲି?
ମୁଁ ଚେଷ୍ଟା କରିବି ମାର୍କ ରଖିବା ପାଇଁ, ସେତିକି।
ଧନ୍ୟବାଦ।